ଜନମକୁ କରିଲି ସ୍ତୁତି ସେ ମୋ ମା ଭଗବତୀ।
ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ଏକ ଭଜନର ରେକର୍ଡିଂ ହୋଇଛି। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଏମ୍ଆର୍ଆର୍ ଷ୍ଟୁଡିଓଠାରେ ଗୀତର ରେକର୍ଡିଂ ହୋଇଛି। ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତି ନିଜର ସୁମଧୁର କଣ୍ଠରେ କଣ୍ଠଦାନ କରିଛନ୍ତି।
କୂଳରେ ଉଡ଼େ ତୋ ଧ୍ୱଜା, ସବୁ ମନସ୍କାମ ହୋଏ ପୂରଣ, ସବୁ ମନସ୍କାମ ହୋଏ ପୂରଣ।
ଗୀତ ରେକର୍ଡିଂ ଅବସରରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ ଯୋଗ ଦେଇଥିଲେ। ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ଏବଂ ନାରୀ ସଶକ୍ତିକରଣ ଓଡ଼ିଶା ପକ୍ଷରୁ ଗୀତର ରେକର୍ଡିଂ କରାଯାଇଛି। ଗୀତକୁ ସଜାଇଛନ୍ତି ସମାଜସେବୀ ପାୟଲ ପ୍ରିୟଦର୍ଶିନୀ ନାୟକ। ସେହିପରି ସଙ୍ଗୀତ ନିର୍ଦ୍ଦେଶକ ଭାବେ ବିରାଜ ପ୍ରସାଦ ଗୀତର ନିର୍ଦ୍ଦେଶନା ଦେଇଛନ୍ତି। 2 ବର୍ଷ ହେବ କରୋନା ଭଳି ମାରାତ୍ମକ ଭାଇରସ ସାରା ରାଷ୍ଟ୍ରକୁ ଦୋହଲାଇ ଦେଇଥିଲା। ହଜାର ହଜାର ମାନବ ସମାଜ ମୃତ୍ୟୁବରଣ କରିଥିଲା। ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ଗୀତଟିକୁ କରାଯାଇଛି ଏବଂ କୋଭିଡର ଭୟାନକ ରୂପକୁ ଗୀତରେ ବର୍ଣ୍ଣନା କରାଯାଇଛି। ମା ଭଗବତୀଙ୍କ କୃପାରୁ ଏବେ ପରିସ୍ଥିତିରେ ସୁଧାର ଆସିଥିବା ଉଦ୍ଦେଶ୍ୟକୁ ନେଇ ମଧ୍ୟ ଗୀତରେ ଦର୍ଶାଯାଇଛି। ଏହି ଗୀତ ଖୁବ୍ ଶୀଘ୍ର ରିଲିଜ୍ ହେବା ସହ ଶ୍ରୋତାମାନଙ୍କୁ ନିଶ୍ଚିତ ଛୁଇଁବ ବୋଲି ଆଶା କରିଛନ୍ତି ସଂଗଠନର ପୁରା ଟିମ୍। ଗୀତ ରେକର୍ଡିଂ ଅବସରରେ ସଂଗଠନର ସଭାପତି, କର୍ମକର୍ତ୍ତା, ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ପୂରଣ।